ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଏପ୍ରିଲରେ ହେବାକୁ ଯାଉଛି ଅଫଲାଇନ୍ ମୋଡ଼୍ରେ, ତାହାର କେତେ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏ ଭିଡ଼ିଓରେ ଆଲୋଚନା କରିବା। MAOD 1ର ଯେଉଁ ରହିଛି ଚାରୋଟି ବ୍ଲକ, ସେ ଚାରୋଟି ବ୍ଲକରୁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। 5, 10 ଏବଂ 15 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ପ୍ରଶ୍ନ ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଆମେ 5, 10 ଏବଂ 15 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା MAOD 1ରୁ। ପ୍ରଥମ ପ୍ରଶ୍ନ, ଅଭିଲେଖ ଓ ତାଳପତ୍ର ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ଦର୍ଶାଅ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ସାରଳା ସମାଜରେ ସାମାଜିକ ଘଟଣା ବିଶ୍ଳେଷଣ କର। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ଶିଳାଲେଖରେ ଉତ୍କଳୀୟ ସଂସ୍କୃତି ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦର ଦର୍ଶନ କ'ଣ? ପରବର୍ତ୍ତୀ ପ୍ରଶ୍ନ, ଶୈବ ସାହିତ୍ୟର ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ସମାଜରେ ଧର୍ମ କିପରି ଥିଲା ବିଶ୍ଳେଷଣ କର। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶିଳାଲେଖରେ ସମାଜ ଚିତ୍ର କିପରି ଥିଲା ଆଲୋକପାତ କର। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ତତ୍କାଳୀନ ସାମାଜିକ ବ୍ୟବସ୍ଥା କିପରି ଥିଲା ବୁଝାଇ ଲେଖ। ପରବର୍ତ୍ତୀ ପ୍ରଶ୍ନ, ଉରୁଜାମ ଶିଳାଲେଖର ଭାଷା ଓ ଲିପି ବିଷୟରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ସାଙ୍ଗୀତିକତାର ଭୂମିକା କ'ଣ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାର ଭାଷା ବିଷୟରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ଶିଶୁବେଦ ଗ୍ରନ୍ଥର ରଚନା କାଳ ନିର୍ଣ୍ଣୟ କର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ କଳସା ଚଉତିଶାର ସ୍ଥାନ ନିର୍ଣ୍ଣୟ କର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଭାଷା ପରିପ୍ରେକ୍ଷୀରେ ଓଡ଼ିଆ ଭାଷାର ଭୂମିକା ବର୍ଣ୍ଣନା କର। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମୀ ଲିପି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, କପିଲେଶ୍ୱର ଦେବଙ୍କ ଶିଳାଲେଖର ଭାଷାତାତ୍ତ୍ୱିକ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ସାହିତ୍ୟରେ ବ୍ୟବହୃତ ରାଗରାଗିଣୀ ଓ ରହସ୍ୟବାଦର ଆବଶ୍ୟକତା ବିଚାର କର। ପରବର୍ତ୍ତୀ ପ୍ରଶ୍ନ, ନାଥ ଧର୍ମର ପରିଚୟ ପ୍ରଦାନ କର। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାର ଭାଷା ବିଷୟରେ ନିର୍ଣ୍ଣୟ କର। ପରବର୍ତ୍ତୀ ପ୍ରଶ୍ନ, ନାଥ ସାହିତ୍ୟର ସୃଷ୍ଟିର ସାଂସ୍କୃତିକ ଦିଗର ଭୂମିକା ବିଶ୍ଳେଷଣ କର। ଏହା ଥିଲା MAOD 1ର 20ଟି ସିଲେକ୍ଟିଭ୍ ପ୍ରଶ୍ନ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଚାରୋଟି ବ୍ଲକ ରହିଛି, ଚାରୋଟି ବ୍ଲକର ସମ୍ପୂର୍ଣ୍ଣ ଭାବେ MAOD 1ର ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ପଢ଼ନ୍ତୁ ଏବଂ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୁଅନ୍ତୁ।